ତେଜିଲା ଦଳଡିଆଁ, ଟିକଟ ଲବି, ଛକା ପଞ୍ଜା, ଟଣା ଓଟରା।
ଜେଜ, ଜେଜ।
ଆବେ ଏଇ, ତୁମେ କଣ ହେଲା? କାହିଁକି ଏମିତି ଜେଜ ଜେଜ ହୁରି ପକଉଛୁ?
ସରିଗଲା, ସବୁ ସରିଗଲା।
କଣ ସବୁ ସରିଗଲା?
ଅନର୍ଥ ହେଇଗଲା।
କଣ ସବୁ ଅନର୍ଥ ହେଇଗଲା?
ନଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ ଭଳିଆ। ଯୋଉଟା କେହି ଭାବି ନଥିଲେ ସେଇଟା ହେଇଗଲା, ସବୁ ଅନର୍ଥ ହେଇଗଲା।
ଆବେ ଏ ଘୋଡ଼ା ମୁହାଁ, ଆବେ କଣ ହେଇଛି ସେ କଥା ନ କହିକିରି ଏମିତି ଗୌର ଚନ୍ଦ୍ରିକା ଲଗେଇ କଣ କହୁଛୁ ବେ? କହୁନୁ କଣ ହେଇଛି?
ନିର୍ବାଚନ ତାରିଖ ଘୋଷଣା ହେଇଗଲା।
ହେଲା, ଏ ନିର୍ବାଚନ ତାରିଖ ଘୋଷଣା ହବାର ଥିଲା, ନିର୍ବାଚନ ତାରିଖ ଘୋଷଣା ହେଲା, ଆଉ ସବୁ ଅନର୍ଥ ହେଇଗଲା କଣ?
ନା, ସେଇଟା ଅନର୍ଥ ନୁହଁ।
ଆଉ?
ନିର୍ବାଚନ ତାରିଖ ଘୋଷଣା ହଉ ହଉ ଆରମ୍ଭ ହେଇଗଲାଣି ଛକା ପଞ୍ଜା, ଟିକଟ ଲବି, ଟଣା ଓଟରା।
ଆବେ ଏଇଟା କଣ ଅନର୍ଥ? ହଁ, ଆବେ ନିର୍ବାଚନ ତାରିଖ ଘୋଷଣା ହେଲା ମାନେ ତ ଛକା ପଞ୍ଜା ଆରମ୍ଭ ହେଇଯାଏ, ଟଣା ଓଟରା ଆରମ୍ଭ ହେଇଯାଏ, ଟିକଟ ଲବି ଆରମ୍ଭ ହେଇଯାଏ, ଆଉ ଅନର୍ଥ କଣ ହେଲା?
ନା, ସେଇଟା ଅନର୍ଥ ନୁହଁ।
ଆଉ?
ଅନର୍ଥ ହଉଛି ଯୋଉଟା ନହବା କଥା ହେଲା, ମାନେ ଶଙ୍ଖ ଦଳର ଗୋଟା ନେତା ଆଉ ଗୋଟା ଦଳକୁ ଡେଇଁ ପଇଲା।
ଆବେ ଏ ଗୋଡା ମୁହାଁ, ଆବେ ଭୋଟ ଆଇଲେ ବା ସବୁ ଛକା ପଞ୍ଜା ହୁଅନ୍ତି, ଟଣା ଓଟରା ହୁଅନ୍ତି, ଟିକଟ ଲବି କରନ୍ତି, ଦଳ ଡିଆଁ ଡିଇଁ କରନ୍ତି। ଆଉ କିଏ ଜଣେ ଦଳ ଡେଇଁ ପଇଲା ଯେ କଣ ଅନର୍ଥ ହେଇଗଲା, କଣ ନହବା କଥା ହେଇଗଲା?
ହଁ, ଦଳ ଡିଆଁ ଡିଇଁ କରନ୍ତି ଯେ, କିନ୍ତୁ ବର୍ତ୍ତମାନ ପୁରା ଯିଏ ଦଳ ଡେଇଁଲେ ସେଇ ଗୋଟା କହୁଛି ନହବା କଥା ହେଇଗଲା, ସେଇ ଗୋଟା କହୁଛି ଅନର୍ଥ ହେଇଗଲା।
କାଇଁ, ସେ ଏମିତି କିଏ କି?
ଜଣେ Odia cinema hero.
Cinema hero ମାନେ ଏ ଯୋଉ ଆମ ସେ ଯୋଉ କଣ ଯୋଉ ବରଷା ନା ମେଘ କିଏ ତାରି ସ୍ୱାମୀ ଯୋଉ ସିନେମାରୁ ସେଇ?
ନା, ସିଏ ନୁହଁ। ସିଏ ତ କେବେଠୁ କଣ ଠେସା ହେଇକି ପଡୁଛନ୍ତି, ତାଙ୍କ କଥା କେହି ପଚାରୁନାହାନ୍ତି। ସିଏ ନୁହଁ, ତାଙ୍କରି ଭଳିଆ ଆଉ ଜଣେ ଓଡିଆ ସିନେମା ହିରୋ।
ଆଉ ଜଣେ, ଓ ଯୋଉ ଅରିନ୍ଦମ?
ହଁ।
କଣ ସିଏ ଦଳ ଡେଇଁ ପାଇଲା?
ହଁ।
ସିଏ ତ ଦଳ ଡେଇଁବା କଥା ନୁହଁ, କାହିଁକି ନା ଦଳର ଯିଏ ଦ୍ୱିତୀୟ ପାୱାରଫୁଲ ନେତା ଇଏ ତାଙ୍କ ଭେଣେଇ।
ସେଇ ତ ମୁଁ ଆଉ କାହିଁକି କହୁଥିଲି କି ଯେ ନହବା କଥା ହେଲା, ଅନର୍ଥ ହେଇଗଲା ବୋଲି, ଏଇଥିପାଇଁ।
ହେଲା ଯେ, କିନ୍ତୁ ଇଏ କାହିଁକି ଦଳ ଡେଇଁଲା? ହଁ, ଟିକଟ ଆଶାରେ ନେତା ସବୁ ଏ ଦଳରୁ ସେ ଦଳକୁ ଡିଅନ୍ତି, କିନ୍ତୁ ଇଏ ଯୋଉ ଦଳରେ ଅଛନ୍ତି ସେ ଦଳର ସବୁଠୁ ଦ୍ୱିତୀୟ ପାୱାରଫୁଲ ନେତା ଯିଏ, ଇଏ ହେଉଛନ୍ତି ତାଙ୍କ ଭେଣେଇ, ତେଣୁ ଆଙ୍କର ଟିକଟ ପାଇବାରେ କିଛି ଅସୁବିଧା ନଥିଲା। ଇଏ ତାହେଲେ କାହିଁକି ଦଳରୁ ଡେଉଁଥିଲା?
ସେଇ ତ ଏଇ ଗୋଟାକ ହଉଛି ଆଲୋ ନଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ ଭଳିଆ କଥା।
ହଁ ଯେ, କିନ୍ତୁ କହୁନୁ କଥାଟା କଣ, ମାନେ ସେ କାହିଁକି ଦଳ ଛାଡ଼ିଲା?
ସେଇ ଟିକଟ ନ ପାଇବା ଭରସା ପାଇଁ।
ହେଲେ ତାର ତ ଟିକଟ ନ ପାଇବା ବୋଲି ସେମିତି କିଛି ଅସୁବିଧା ନଥିଲା, କାହିଁକି ନା ଯିଏ ଦଳର ସବୁଠୁ ଦ୍ୱିତୀୟ ପାୱାରଫୁଲ ନେତା ଇଏ ତା ଭେଣେଇ, ତେଣୁ ଆ ଟିକଟଟା ଥୁଆ।
ସେଇ ତ, ସେଇ ଟିକଟ ପାଇବା ଭରସା ନ ପାଇବାରୁ ସିଏ ଦଳପତିଙ୍କୁ ଚିଠି ଲେଖି ସେ ଚିଠିରେ ସବୁ କଥା ଦର୍ଶେଇ ଦଳ ଛାଡ଼ିଦେଲେ।
ଆଚ୍ଛା, କଣ ସବୁ ସେ ଚିଠିରେ ସେ ଦର୍ଶେଇଛି?
ସିଏ ଦର୍ଶେଇଛନ୍ତି ଯେ 2009 ମସିହାରୁ ମୁଁ ଆପଣଙ୍କ ଦଳରେ ରହି ଆସୁଛି। 2014 ମସିହାରୁ ମୁଁ ଆପଣଙ୍କ ଦଳରେ ଷ୍ଟାର କ୍ୟାମ୍ପେନର ଭାବରେ ପ୍ରଚାର କରିଆସୁଛି।
ଏବେ ଷ୍ଟାର କପର କଣ?
ଷ୍ଟାର କମ୍ପନର ନୁହଁ ମ, ସେଟା ହଉଛି ଷ୍ଟାର କ୍ୟାମ୍ପେନର।
ହଉ, ସେଟା କଣ?
ସେଟା ହଉଛି ଭୋଟ ପ୍ରଚାର ବେଳେ ଯୋଉ ଲକ୍ଷ ଲକ୍ଷ ଟଙ୍କା ଦେଇକି ଯୋଉ ସିନେମା ହିରୋ ହିରୋଇନ ମାନଙ୍କୁ ଆଣିକିରି ଯୋଉ ଭୋଟ ପ୍ରଚାର କରନ୍ତି, ତାକୁ କୁହନ୍ତି ଷ୍ଟାର କ୍ୟାମ୍ପେନର।
ଆଚ୍ଛା, ହଁ, ତାପରେ କଣ ଲେଖିଲା?
ମୁଁ ଆପଣଙ୍କ ଦଳରେ ଷ୍ଟାର କ୍ୟାମ୍ପେନର ଭାବେ ରହିଆସିଛି। ବିଭିନ୍ନ ନିର୍ବାଚନରେ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବରେ ତୃଣମୂଳ ସ୍ତରରେ କାମ କରିଆସିଛି। କିନ୍ତୁ ଦୁଃଖର ସହିତ ମୋତେ କହିବାକୁ ପଡୁଛି ଯେ ମୋ କାର୍ଯ୍ୟକୁ ଆପଣ ବା ଆପଣଙ୍କ ଦ୍ୱାରା ନିଯୁକ୍ତ ସଦସ୍ୟମାନେ ଏ ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ତାପରେ ମୁଁ ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ ମଧ୍ୟ ମୋତେ ଆପଣଙ୍କୁ ସାକ୍ଷାତ କରିବାକୁ ଦିଆଗଲା ନାହିଁ। ତେଣୁ ମୁଁ ଭାବୁଛି ମୋର ବୋଧେ ଆପଣଙ୍କ ଦଳରେ କିଛି ଗୁରୁତ୍ୱ ନାହିଁ, ତେଣୁ ମୁଁ ଆପଣଙ୍କ ଦଳ ଛାଡୁଛି।
ଆଚ୍ଛା, ଆଉ କଣ ଲେଖିଥିଲା?
ଆଉ କଣ, ଏତିକି ତ ଲେଖିକି ଦଳ ଛାଡ଼ିଦେଲେ, ଆଉ କଣ ଲେଖିବି?
ନାଇଁ, ମୋ କହିବା କଥା ଏ ଯୋଉ ଶେଷକୁ ଯୋଉ ଲେଖନ୍ତିନି, ଇତି ଆପଣଙ୍କର ଅମକ, କି ମୁଁ ଆଶା କରୁଛି ଆପଣ ମୋ କଥାକୁ ଧରିବେନି, କି ମୁଁ ଆଶା କରୁଛି ମୁଁ ଯୋଉ କଥା କହୁଛି ସେ କଥା ରଖିବେ, ଏମିତି ଯୋଉ ଲେଖନ୍ତି ଶେଷକୁ, ସେମିତି ଶେଷକୁ କଣ ଲେଖିଲା?
ହଁ, ଶେଷକୁ ଗୋଟେ କଥା ଲେଖିଥିଲେ ଯେ, କିନ୍ତୁ ସେ କଥାଟା କହିହବନି।
ମଲା, ଆଉ ଏତେ କଥା କହିଲୁଣୁ, ଆଉ ଏଇ କଥାଟା କହିବୁନି ଯଦି ମୁଁ ପୁଣି ବୁଝିବି କେମିତି? ଏଇ ଅନାବା, ତତେ ମୋ ରାଣ କହୁନୁ ଶେଷକୁ କଣ ଲେଖିଥିଲା?
ରାଣ ପକେଇଲୁଣି ଯେତେବେଳେ କହିବାକୁ ପଡ଼ିବ ଆଉ। ହଉ ଶୁଣ, ଶେଷକୁ ସିଏ ଲେଖିଥିଲେ, ମୁଁ ଆଶା କରୁଛି ଆପଣ ମୋ ସ୍ଥିତି ଆଉ ପରିସ୍ଥିତି ବୁଝିବେ ଏବଂ ମୋ ଉପରେ କୌଣସି ଆକ୍ରୋଶ ରଖିବେ ନାହିଁ।
ଏମିତି କଥା ଲେଖିଛି?
ହଁ।
ଆରେ ବାପରେ, ହଁ, ସେ ଏମିତି କଥା ଲେଖିଛି ମାନେ ଇଏ ବିରୋଧୀ ଦଳ ବାଲା ବର୍ତ୍ତମାନ ଯାହା ହଉଛନ୍ତି, ସିଏ ତ ଏ କଥାର ଅର୍ଥକୁ ଅନର୍ଥ କରିଦେବେ।
ସେଇ ତ ମୁଁ ଆଉ କାହିଁକି କହୁଥିଲି ଯେ ସବୁ ଅନର୍ଥ ହେଇଗଲା ବୋଲି, ଏଇଥିପାଇଁ।
ହେ, ସତ କଥା ଆଉ। ଆଚ୍ଛା, ସେ ଏ ଦଳ ଛାଡ଼ିକି କୋଉ ଦଳକୁ ଡେଇଁଲା?
ଏଠୁ ଛାଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ପଦ୍ମ ଅଫିସ ଗଲେ। ପଦ୍ମ ଅଫିସ ଯାଇକି ସାଙ୍ଗେ ସାଙ୍ଗେ ପଦ୍ମ ଧରି ପକେଇଲେ, ଆଉ ପଦ୍ମ ଧରିକି କହିଲେ, ଏଇଠି ରହିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବି, ଏଇଠି ରହିବି, ଏଇଠି କାମ କରିବି।
ମାନିବାକୁ ପଡ଼ିବ ଇଏ ରାଜନୀତି କି। ଆଉ ଇଏ ଘଣ୍ଟାଏ ପୂର୍ବରୁ ସେ ଦଳରେ ଥିଲା, ସେ ଦଳ ପାଇଁ କାମ କରିବ ବୋଲି କହୁଥିଲା।
ସାଙ୍ଗେ ସାଙ୍ଗେ ଏ ଦଳକୁ ପଳେଇ ଆସି କହିଲାଣି ଏଇଠି ରହିବି, ଏଇଠି ତମ ସପନ ପୂରଣ କରିବି। ଭଲ ଆଉ ଏ ଟିକକ ପୂର୍ବରୁ ଯିଏ ଘର ମାଉସୀ ଥିଲା, ସାଙ୍ଗେ ସାଙ୍ଗେ ପୁଣି ସେ ଘର ପିଉସୀ ହେଇଗଲା। ଧନ୍ୟ ଧନ୍ୟ ଏ ରାଜନୀତି। ଛେ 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 ଛେ।
ହଁ, ବୁଝିଲ ଜେଜ, ତମେ ଏଇଠି ବସିକି ପେପର ପଢୁଥା, ମୁଁ ଯାଉଛି ବାହାରେ ଦେଖି ଆସେ। ଆଉ ଯଦି କିଛି ଖବର ଆସିଲା କି ଆଉ କିଏ ଦଳ ଛାଡ଼ିଲା, ଆସି ତମକୁ କହିବି। ହେଲା, ତମେ ଏଇଠି ବଇଥା।